କଂଗ୍ରେସକୁ ବଡ଼ ଝଟକା, ସାଂସଦ ପଦ ହରାଇଲେ ରାହୁଲ୍ ଗାନ୍ଧୀ। ସୁରତ କୋର୍ଟ ରାହୁଲ୍ ଗାନ୍ଧୀଙ୍କୁ 2 ବର୍ଷ ଜେଲ୍ ଦଣ୍ଡାଦେଶ ଦେବା ପରେ ସଙ୍କଟରେ ଥିଲା ରାହୁଲଙ୍କ ସାଂସଦୀୟ ପଦ। ଏପରିକି ଆଗାମୀ ନିର୍ବାଚନ ଲଢ଼ିବା ନେଇ ବି ଆଶଙ୍କା ଦେଖାଦେଇଥିଲା। ବର୍ତ୍ତମାନ ସୂଚନା ଅନୁସାରେ ରାହୁଲ୍ ଗାନ୍ଧୀଙ୍କ ଲୋକସଭା ସାଂସଦ ପଦ ରଦ୍ଦ ନେଇ ଲୋକସଭା ସଚିବାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ସମ୍ବିଧାନର ଧାରା 102 ଅନୁସାରେ ସାଂସଦତା ରଦ୍ଦ କରାଯାଇଛି। ଲୋକପ୍ରତିନିଧି ଆଇନ 1951 ସେକ୍ସନ 8 ଅନୁଯାୟୀ ପଦ ରଦ୍ଦ ହୋଇଛି।